ସେମାନେ ଏହି ପରମ୍ପରାକୁ ବଜାୟ ରଖିବେ ଏବଂ ଗରିବଙ୍କ ହିତରେ, ରାଜ୍ୟର ହିତରେ ବିଧାନସଭାରେ ତାଙ୍କରି ମତ ଉପସ୍ଥାପନା କରିବେ। ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରରେ ସର୍ବୋପରି ହେଲା ବିଧି ବିଧେୟ, ପରମ୍ପରା, legislative practices, parliamentary form of ଡେମୋକ୍ରେସିରେ ଲୋକସଭାରେ, ରାଜ୍ୟସଭାରେ ଯେଉଁ ବିଧେୟ ସବୁ ପାରିତ ହୁଏ ତାକୁ ଅନୁଧ୍ୟାନ କରିବାଟା ଏଇଟା ସବୁଠାରୁ ମହତ୍ୱପୂର୍ଣ୍ଣ। ଏଇ ପରମ୍ପରାକୁ ଭାରତୀୟ ଜନତା ପାର୍ଟିର ସରକାର ଏଥର ଭଙ୍ଗ କରିଛନ୍ତି। ଆମ ବିଧାନସଭାର ନେତା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇ ନବନିର୍ବାଚିତ ବିଧାୟକମାନଙ୍କ ଏବଂ ସମସ୍ତ ବିଧାୟକଙ୍କୁ ଟ୍ରେନିଂ କରାଇବା ଆବଶ୍ୟକତା, ସେଇଥିରେ ସ୍ପିକରଙ୍କ ମୁଖ୍ୟ ଭୂମିକା ଥାଏ। କିନ୍ତୁ ଦଳୀୟ ଟ୍ରେନିଂ ଭଳିଆ ଯେଉଁ ଏ ବର୍ଷ ସରକାର ଏଇ ଟ୍ରେନିଂ ପ୍ରୋଗ୍ରାମକୁ ଆୟୋଜନ କଲା, ସେଇଥିପାଇଁ ବିଜୁ ଜନତା ଦଳର ସଦସ୍ୟମାନେ ଏଠୁ ଦୂରରେ ରହିଲେ। ଆଜି ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ କି ବିଜୁ ଜନତା ଦଳର ସମସ୍ତ ନିର୍ବାଚିତ ବିଧାୟକମାନଙ୍କୁ ଟ୍ରେନିଂ ପାଇଁ ଶଙ୍ଖ ଭବନରେ ଗୋଟେ ସୁଯୋଗ ଦେଲେ। ଆମର
କେଉଁ ଟିପ୍ସ ଦେଇଛନ୍ତି ସୁପ୍ରିମୋ?
ଯିଏ ପୁରୁଣା ବିଧାୟକମାନେ ଅଛନ୍ତି, ବହୁତ ଅନୁଭବୀ ବିଧାୟକ ଅଛନ୍ତି, ସେମାନେ ସବୁ ନବନିର୍ବାଚିତ ବିଧାୟକମାନଙ୍କୁ ମାର୍ଗଦର୍ଶନ ଦେଲେ, ସବୁ କିଭଳି ଲେଜିସ୍ଲେଟିଭ ପ୍ରାକ୍ଟିସ କରିପାରିବେ, କିଭଳି ବିଧାନସଭାରେ ସେମାନେ ସବୁ ରୁଲ୍ସ ଆଣ୍ଡ ପ୍ରୋସିଜର୍ସକୁ ଅନୁଧ୍ୟାନ କରିପାରିବେ ଏବଂ ଗରିବରୁ ଗରିବ ଜନତା, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ, ନକ୍ସଲ ପ୍ରଭାବିତ କ୍ଷେତ୍ରରେ ବନଗ୍ରାମରେ ରହୁଥିବା ଆଦିମ ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗଙ୍କର ପାଇଁ କିଭଳି ତାଙ୍କ ନିର୍ବାଚନ ମଣ୍ଡଳୀ ତରଫରୁ ଲଢ଼େଇ କରିପାରିବେ, ସେଇଥିପାଇଁ ସମସ୍ତଙ୍କୁ ଆଜି କିଛି ଟ୍ରେନିଂ ଦିଆଗଲା। ଆଉ ମୁଁ ବହୁତ ଗର୍ବିତ କି ଏ ଟ୍ରେନିଂରେ ମୁଁ ପାର୍ଟିସିପେଟ୍ କରିପାରିଲି, ବହୁତ କିଛି ଶିଖିବାକୁ ମୋତେ ମିଳିଲା। ପ୍ରତ୍ୟେକ ଦିନ ନୂତନ ଜିନିଷ ଶିଖିବାର ଅଛି। ଗଣତାନ୍ତ୍ରିକ ପଦ୍ଧତି ବହୁତ ଉଚ୍ଚକୋଟୀର ପଦ୍ଧତି, ଗୋଟେ ପରମ୍ପରା, ଏଟାକୁ ଶିଖିବାଟା ସହଜ ନୁହଁ। ଆଉ ମୁଁ ଭାବୁଛି ଏଥର ଯେଉଁ ନିର୍ବାଚିତ ହେଇକି ସମସ୍ତ ଦଳର ଯେଉଁ ବିଧାୟକମାନେ ଆସିଛନ୍ତି, ସେମାନେ ଏଇ ପରମ୍ପରାକୁ ବଜାୟ ରଖିବେ ଏବଂ ଗରିବଙ୍କ ହିତରେ, ରାଜ୍ୟର ହିତରେ ବିଧାନସଭାରେ ତାଙ୍କରି ମତ ଉପସ୍ଥାପନା କରିବେ।